ଭିନ୍ନକ୍ଷମ ବିଧବା ସେବା ସଂଘ ତରଫରୁ କମ୍ବଳ ବଣ୍ଟନ। ଗତ 7/2/2024 ତାରିଖ ବୁଧବାର ଦିନ 12 ଘଟିକା ସମୟରେ ବିଦ୍ୟୁତ Youth Club Power House Colony Unit 8 ସ୍ଥିତ ପରିସରରେ ରାଷ୍ଟ୍ରୀୟ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ପ୍ରଧାନଙ୍କ ନେତୃତ୍ୱରେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ କମ୍ବଳ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ଭିନ୍ନକ୍ଷମ ବିଧବା ସେବା ସଂଘ ତରଫରୁ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅଖିଳ ଭାରତ ହିନ୍ଦୁ ମହାସଭା ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷା ଶ୍ରୀମତୀ ଗୀତା ଚଇନି, ବାସ୍ତୁବିତ୍ ଅରୁଣ କୁମାର ପାଣି, ସମାଜସେବୀ ପ୍ରଶାନ୍ତ ଜେନା ଏବଂ ଶ୍ରୀ ସୌମ୍ୟକାନ୍ତ ପଣ୍ଡା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ସହିତ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସ୍ୱହସ୍ତରେ କମ୍ବଳ ବଣ୍ଟନ କରିଥିଲେ। ହିନ୍ଦୁ ମହାସଭା ପ୍ରଦେଶ ଅଧ୍ୟକ୍ଷା ଶ୍ରୀମତୀ ଗୀତା ଚଇନି ମାନବ ସେବା ହିଁ ମାଧବ ସେବା ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟକର୍ତ୍ତାଙ୍କୁ ଅନେକ ପରିମାଣରେ ଉତ୍ସାହିତ କରିଥିଲେ। ଏହା ଏକ ରାଷ୍ଟ୍ର ସଂଗଠନ ହୋଇଥିବା ବେଳେ ଆବଶ୍ୟକ ସମୟରେ ଭିନ୍ନକ୍ଷମମାନଙ୍କୁ ଅନେକ ସେବା ଯୋଗାଇ ଆସୁଥିବା ନେଇ ଦେଖାଦେଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।